ଭବାନୀପାଟଣା ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପକ୍ଷରୁ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନଙ୍କ ଆହ୍ୱାନ କ୍ରମେ ଗତ 13/9/2023ରୁ ତିନି ଦଫା ସମ୍ବଳିତ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବାନୀପାଟଣାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେହି ତିନି ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହି ତିନି ଦଫା ଗୁଡ଼ିକ ହେଲା: ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, 4200 ଗ୍ରେଡ୍ ପେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲାଗୁ କରିବା, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବନ୍ଦ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା, କନିଷ୍ଠ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଓ କଳା ଶିକ୍ଷକଙ୍କୁ ନିୟମିତ କରିବା ପ୍ରମୁଖ ଦାବି ରହିଛି। ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଆସି ଫେରିଯାଉଛନ୍ତି। ଆସନ୍ତୁ ଶୁଣିବା ପ୍ରଦ୍ୟୁମ୍ନ ହୋତା, ସମ୍ପାଦକ, ବ୍ଲକ ଶିକ୍ଷକ ସଂଘ ଭବାନୀପାଟଣା ଓ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା।
ଶାସନ ସଚିବ ଆମକୁ ରିଟିନ୍ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଦୁଇଟି ମିଟିଂର ଟାଇମ୍ ଦିଆଯାଉ, ଦୁଇଟି ମିଟିଂ ପରେ ଆପଣମାନଙ୍କର ଏଇ ଯେଉଁ ଦାବି ଗୁଡ଼ିକ ଯଥାର୍ଥ ଭାବି ଆମେ ନିଶ୍ଚିତ ଭାବେ ପୂରଣ କରିବୁ, ଆମକୁ ସମୟ ଦିଅ ବୋଲି ଆମକୁ ରିଟିନ୍ ଦେଇଥିଲେ। ତାଙ୍କ କଥା ବିଶ୍ୱାସ କରି ଆମେ ରାଜରାସ୍ତା 4 ଦିନ ବର୍ଷା କାକରରେ ମଧ୍ୟ ପଡ଼ି ରହି ଆମେ ତାଙ୍କୁ ବିଶ୍ୱାସ କରି ଆସିଥିଲୁ। କିନ୍ତୁ 8 ମାସ ବିତିଗଲା, କେବଳ ସରକାର କମିଟି ଉପରେ କମିଟି କରି ଚାଲିଛନ୍ତି, କିନ୍ତୁ ଆମ ପ୍ରତି, ପ୍ରାଥମିକ ଶିକ୍ଷକ ସମାଜ ପ୍ରତି ବୈମାତୃକ ମନୋଭାବ କାହିଁକି ରଖିଛନ୍ତି, ଆମେ ତାହା ଜାଣିପାରୁନୁ। ତେଣୁ ମୁଁ ଆପଣଙ୍କ ଜରିଆରେ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ହେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ 2 ନମ୍ବର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇ ଆଜି ପର୍ଯ୍ୟନ୍ତ କାହିଁକି ବୁଝିପାରୁନାହାନ୍ତି କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ? ଆପଣ ଆପଣଙ୍କର ଜନ୍ମଦିନରେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା ବୋଲି ଆପଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ ବର୍ତ୍ତମାନ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠି ନାହିଁ। ବର୍ତ୍ତମାନ ଆପଣ ସ୍କିମେଟିକ୍ ରୁଲ୍ରେ ପୁଣି 20,000 ଶିକ୍ଷକଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ଆପଣ ପତ୍ର ବାହାର କରିଛନ୍ତି। ଆଉ ଏହା ଶୁଣି ଆମେ ମର୍ମାହତ। ହେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କାହିଁକି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଏପରି ମନୋଭାବ ପୋଷଣ କରୁଛନ୍ତି? ଆପଣ କ'ଣ ଜାଣିପାରୁନାହାନ୍ତି ଆମର ଦୁଃଖ, ଆମର ଯନ୍ତ୍ରଣା? ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ନିଜେ ହସ୍ତକ୍ଷେପ କରନ୍ତୁ। ଆମର ଏହି ଯେଉଁ ଦାବି ଗୁଡ଼ିକ ନିହାତି ଭାବେ ଯଥାର୍ଥ ଦାବି। ଆମର ସେଇ ତିନୋଟି ଦାବି ହେଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଏବଂ ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ ଆମର ଯେଉଁ ମୁଖ୍ୟ ଦାବି ରହୁଛି ଆମର 4200 ଗ୍ରେଡ୍ ପେ ଏବଂ ପୁରୁଣା ପେନ୍ସନ୍। ଏ ଦାବି ଗୁଡ଼ିକ ହେଉଛି ନିହାତି ଯଥାର୍ଥ ଦାବି ଏବଂ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ, 4 ବର୍ଷ ଅଛି, ତାକୁ ଆମ ମୂଳ ଚାକିରିରେ ଆପଣ ଗଣନା କରନ୍ତୁ। ଏତିକି ଆପଣଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଧାରଣାକୁ ଆମରଣ ଅନଶନ କରି ଆମେ 100% କରିବୁ ଏବଂ ସରକାର ଆମର ନ୍ୟାଯ୍ୟ ଦାବି ନ ଦେଲା ପର୍ଯ୍ୟନ୍ତ, ସେ ଆମକୁ ନ ଶୁଣିଲା ପର୍ଯ୍ୟନ୍ତ, ଆମର ଦାବିକୁ ହାସଲ କରିଲା ନ ପର୍ଯ୍ୟନ୍ତ ଆମେ କେବେ ବି ଆମର ଏଇ ଅନଶନରୁ ହଟିବୁ ନାହିଁ। ଏହା ଆମର ନ୍ୟାଯ୍ୟ ଦାବି। ସରକାର ଆମକୁ ନିଶ୍ଚିତ ଭାବରେ ଦେବେ ବୋଲି ଆମର ବିଶ୍ୱାସ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭାଶିଷ। ସାରା ଓଡ଼ିଶାର ଯେତେ ସବୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଏସ୍।